ମାମୁଁ।
ଏ ଅନ୍ଧାର ରାତିରେ ଭୂତ ପ୍ରେତ ପିଶାଚୁଣୀମାନେ ଜାଗ୍ରତ ହୋଇଉଠନ୍ତି। ହେଲେ ସଇତାନ ମାନେ ଏଇ ଅନ୍ଧାର ରାତିରେ ଦୁଷ୍କର୍ମ କରି ଚାଲନ୍ତି, ଚୋରି କରନ୍ତି, ମଣିଷ ମାରନ୍ତି। ଏ ନାରୀ ରୂପୀ ନାରାୟଣ ମାନେ ପରଝିଅ ମା ଭଉଣୀଙ୍କର ଇଜ୍ଜତ ନିଅନ୍ତି। ଏ ଈଶ୍ୱର! ଇଏ ଲୋଭୀବାଦୀ ମଣିଷ ଗୁଡାକୁ ସୁଧାରି ଦିଅ ପ୍ରଭୁ, ସୁଧାରି ଦିଅ। ତା ନହେଲେ ପୃଥିବୀର ପାପର ଭାର ବଢିଯିବ। ଭୂମିକମ୍ପ ହେବ, ବଜ୍ରପାତ ହେବ, ଏ ପୃଥିବୀଟା ଫାଟିଯିବ। ମରିବ ସମସ୍ତେ, ମରିବ।
ଏ ଭାଇ, କୋଉଠି ଅଛ ଭାଇ? ଟିକେ ଶବଟାକୁ ବାହାର କରିଦବନି ଓ ଭାଇ?
ଜାଣିଛି, ଜାଣିଛି, ଖବର ପାଇଛି। ସେପଟେ ଗାଁ ଧଦାନୀ ମହାନ୍ତିଟା ମରିଗଲା। ତା ମରିବା ଖବର ପାଇ ଏ ଗ୍ରାମବାସୀ ଲୋକ ଖୁସିରେ ନାଚୁଛନ୍ତି। ହେଲେ ସୋ ବେହାଟା, ହଁ, କେଇଟା ଦିନ ଭିତରେ କୋଟିପତି ହୋଇଗଲା। ଗାଁରୁ କୋଠାରୁ କୋଠା କଲା। ହେଲେ ଗଲା ବେଳେ ଖାଲି ଖାଲି। ମାଇପକୁ ସୁନା ଗହଣାରେ ଛାଇ କରିଥିଲା, ହେଲେ ପାଖ ମାଡ଼ିଲାନି ମାଇପ। ପିଲାମାନଙ୍କୁ ଦାମୀ ମୋବାଇଲ, ଦାମୀ ଗାଡ଼ି ଦେଇଥିଲା। ବାପ ମୁହଁରେ ପାଣି ଟିକେ ଦେବାର ଦୂର କଥା, ହେଲେ ବାପର ଶବଟାକୁ କାନ୍ଧରେ ନେବାକୁ ମନା କରେ। ତଥାପି କଣ ଏ ମଣିଷ ବୁଝୁଛି? ସୁଧୁରି ଯାଅ ରେ, ସୁଧୁରି ଯାଅ। ଏ ମଣିଷ, ସୁଧୁରି ଯାଅ ରେ, ସୁଧୁରି ଯାଅ। ମଶାଣି ମାଟି ଏ ବରଜୁ ଚଣ୍ଡାଳ କଞ୍ଚା କାଠି।
ବସିବୁ କି ନହେଲେ ଦେଖୁଛୁ ସବୁ ବର୍ଷ ଦେଖାଯାଉନି ସିଆଡ଼ୁ
ବାବୁ, କିଏ ଅଛ ବାବୁ?
ଦୁଇ ଜଣ ରୁହନ୍ତି। ଜଣକୁ ଦେଖି ହୁଏ, ଆଉ ଜଣକୁ ଦେଖା ହୁଏନି। ଜଣଙ୍କ ନାଁ ମହାଦେବ, ଆଉ ଜଣେ ବରଜୁ ଚଣ୍ଡାଳ। ହଁ, ମହାଦେବ ଗଞ୍ଜେଇ ଟାଣେ, ଏ ଶଳା ବରଜୁ ବି ଗଞ୍ଜେଇ ଟାଣେ। ହଁ, କିନ୍ତୁ ଆସିକା ଫାଟି ପିଇବା ବେଳେ ଥରେ ଟିକିଏ ଢାଳି ଦିଏ ଦେବ ଦେବ ମହାଦେବଙ୍କ ପାଇଁ। ଜୟ ଭୋଲେନାଥ।
ବାବୁ, ମତେ ଟିକେ ସାହାଯ୍ୟ କରିବେ, ଦାହ କରେଇଦେବେ।
ଦାହ କରିବା ଏ ଚଣ୍ଡାଳର ଧର୍ମ, କିନ୍ତୁ ମଣିଷକୁ ନୁହେଁ।